ନବଗଠିତ କେନ୍ଦୁଝର ଜିଲ୍ଲା ସମିତିର ଶପଥୋତ୍ସବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗତକାଲି ଶୁକ୍ରବାର ଦିନ ଭୋଳବେଡ଼ା ପଲ୍ଲୀ ଅନ୍ତର୍ଗତ ଭୋଳବେଡ଼ା ଗ୍ରାମଠାରେ ଅନୁଷ୍ଠିତ ହୋଇଥିଲା ଗୋଣ୍ଡୱାନା ଗୋଣ୍ଡ ମହାସଭା ସମ୍ବନ୍ଧିତ କେନ୍ଦୁଝର ଜିଲ୍ଲା ସମିତିର ବୈଠକ। ଏଥିରେ ସମିତିର 22 ଜଣ ସଦସ୍ୟ ସଦସ୍ୟାକୁ ନେଇ ରାଜ୍ୟ ଆୟୋଜନ ସମିତିର ପୁରୋଧା ତଥା ପୂର୍ବତନ ସାଂସଦ ଓ ଭୋଳବେଡ଼ା ପଲ୍ଲୀର ସଭାପତି ଉପେନ୍ଦ୍ରନାଥ ନାୟକଙ୍କ ଅଧ୍ୟକ୍ଷତାରେ ଶପଥୋତ୍ସବ ରାଜ୍ୟ କାର୍ଯ୍ୟକାରିଣୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବିଧିବଦ୍ଧ ଭାବେ ରାଜ୍ୟ ଆୟୋଜନ ସମିତିର ଅଧ୍ୟକ୍ଷ ଶ୍ରୀ ମହେନ୍ଦ୍ର ନାୟକ, ଉପସଭାନେତ୍ରୀ ଦମୟନ୍ତୀ ମହାପାତ୍ର, ସଂଗଠନ ମହାସଚିବ ପ୍ୟାରୀମୋହନ ନାୟକ, କାର୍ଯ୍ୟାଳୟ ସଚିବ ଚୂଡ଼ାମଣି ଧୁରୁଆ ସମେତ ମୁଖ୍ୟ ଅତିଥି ପାଟଣା ବିଧାୟକ ଜଗନ୍ନାଥ ନାୟକ ନବଗଠିତ ଜିଲ୍ଲା ସମିତିର ସଦସ୍ୟ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ଉଗ୍ରସେନ ନାୟକ ସଭାପତି, ଶରତ ଚନ୍ଦ୍ର ନାୟକ ଉପସଭାପତି, ଯଶୋଦା ମାନସିଂ ଉପସଭାପତି ମହିଳା, ସହଦେବ ସିଂ ଉପସଭାପତି, ଗୁରେକ ଚନ୍ଦ୍ର ନାୟକ ମହାସଚିବ, ବୈଷ୍ଣବ ଚରଣ ନାୟକ କୋଷାଧ୍ୟକ୍ଷ, ନନ୍ଦକିଶୋର ନାୟକ ଉପକୋଷାଧ୍ୟକ୍ଷ, ଶ୍ୟାମସୁନ୍ଦର ନାୟକ ସଚିବ, ଗଙ୍ଗାଧର ନାୟକ ସଚିବ, ତ୍ରିଲୋଚନ ନାୟକ ସଚିବ, କୃଷ୍ଣଚନ୍ଦ୍ର ନାୟକ ପ୍ରଚାର ସଚିବ, ଶ୍ରୀଧର ଖଣ୍ଡା ଉପପ୍ରଚାର ସଚିବ ଓ ସମିତି ସଦସ୍ୟ ଭାବେ କୃଷ୍ଣଚନ୍ଦ୍ର ଦଳେଇ, ଗୁରୁଚରଣ ମହାପାତ୍ର, ରକ୍ଷାମଣି ନାୟକ, ମମତା ନାୟକ, ଭାରତୀ ନାୟକ, ରମଣୀ ନାୟକ, ଗୋପୀନାଥ ନାୟକ, ଅଭିମନ୍ୟୁ ନାୟକ, ନଟବର ସିଂ, ଭୀମସେନ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ଓ ଉପଦେଷ୍ଟା ମଣ୍ଡଳୀ ଭାବେ ଡାକ୍ତର ଜଗନ୍ନାଥ ନାୟକ, ଦୀନମଣି ନାୟକ, ଶ୍ରୀ ପ୍ରଫୁଲ୍ଲ ମହାପାତ୍ର, ଉପେନ୍ଦ୍ରନାଥ ନାୟକ ପ୍ରମୁଖ ଗୋଣ୍ଡ ଜାତିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଗା ବରଦେବଙ୍କ ନାମରେ ଶପଥ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଜିଲ୍ଲାର 23 ଗୋଟି ପଲ୍ଲୀ, 19 ଗୋଟି ଜିଲ୍ଲା ସମିତିର ସଭାପତି ଓ ମହାସଚିବ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବିଶିଷ୍ଟ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଭୋଳବେଡ଼ା ପଲ୍ଲୀର ସମସ୍ତ ଗ୍ରାମବାସୀ ଓ ପଲ୍ଲୀର ମହାସଚିବ ବଳରାମ ନାୟକ, ପରମାନନ୍ଦ ନାୟକ, ଯଦୁମଣି ନାୟକ, ଗଦାଧର ନାୟକ, ମଧୁସୂଦନ ନାୟକ ଓ ମନୋହରପୁରର ସୁଦାମ ନାୟକ ପରିଚାଳନା କରିଥିଲେ। ଶେଷରେ ଜିଲ୍ଲାର ନୂତନ ସଭାପତି ଉଗ୍ରସେନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.
ସେଟା ମୁଁ ଦରକାର ନାହିଁ। ଯିଏ ଭୋଟ ମୋ ବାପା, ମୁଁ ଡରେ ନାହିଁ। ସେ କୁକୁର କୁକୁର ମନ୍ଦିର ଯାଇ ଭରଣା କଲେ ଯାଇନାହାନ୍ତି। ସେ କଣ ଆଜ୍ଞା, ତା ଝିଅ ଏଇ ଭରଣା କଲେ ଯାଇକି କୁକୁର ଗୋବର ନା ଆଜ୍ଞା, ସେ ଛବିଆ ପିନ୍ଧିବା ତ ସେଇ ଲୋକଙ୍କୁ ଆଜି ଆଜ୍ଞା ସେଠୁ ବାହାର କରାଗଲା। ପୁଣି ସେଇମାନେ ଆଉ କେନ୍ଦୁଝର ଜିଲ୍ଲାର ଲୋକ ନାହିଁ ଯାହାକୁ କି ତାକୁ ପୁଣି ତାକୁ ରଖିଛନ୍ତି ଉପସଭାପତି। ଯେଉଁମାନେ ଆଜ୍ଞା ଜିଲ୍ଲାକୁ ଭାଙ୍ଗିବେ, ଯିଏ ଜାତିକୁ ଭାଙ୍ଗିବେ, ସେମାନେ ବର୍ତ୍ତମାନ ଧରିବ ଯେ ଆମେ ଛାଡ଼ିବୁ ନାହିଁ। ତା କହୁଛନ୍ତି ବୋପା ସମ୍ପତ୍ତି ଛାଡ଼ିବ କାହିଁକି? ଏ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଆସିବ ଏ ପ୍ରତିଷ୍ଠାନ ପାଇଁ। ତା ହିସାବ ଆଜି ସେଠୁ ଦେଇଛନ୍ତି। ଆପଣମାନେ ଜାଣିଥିବେ, ବିପିଏଲ ଘର ହେଇଛି, ସେ ଘର ଭାଙ୍ଗି ଦିଆଗଲା। ଏ କମିଟି କହିଲା, ସେ ମାନେ କହିଲା ଆମେ ଟଙ୍କା ନେବୁ, ଘର କରିବ। ଆଜ୍ଞା, ଭିତରେ ଭିତରେ ସେ ଟଙ୍କା ସେ ମାରିଦେଲେ। ଆଜ୍ଞା, ସିଲେଇ ସେଣ୍ଟର ଆପଣମାନେ ଜାଣିଥିବେ, ସେ ସିଲେଇ ସେଣ୍ଟର ଗଲା କୁଆଡ଼େ? ଗଲା କୁଆଡ଼େ? ଯୋଉ ଛୁଆ ଆଜ୍ଞା ସେଠି ସିଲେଇ କଲେ, ତାଙ୍କ ଚାକିରି ପାଉନି। ଯଦି ଚାକିରି ହେଲା, ସେଠି ବାହାର ହେଲା। ତାହେଲେ ସେଇଭଳିଆ ଲୋକ ଯଦି ରହିବେ, ତାହେଲେ ଏ ଜାତି ରହିବ କଣ?